ଆନିଭର୍ସରୀ ଆଜି ସଫା କରିଦେଇ ରୋଷେଇ।
ହଁ,
ଦେଖି ଆସିବେ ମୋ ଗେଟଅପ୍କୁ।
ବାଟି ଦେଇଛୁ ଟମାଟୋ, ଇଏ କ୍ୟାମେରା ବୁଲା ଚାଲିଛି।
ହଁ, ସବୁ ହ୍ୟାଲୋ, welcome କରୁଛୁ ସ୍ୱାଇଁ ଫ୍ୟାମିଲି ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି କ'ଣ?
ଆଜି ହେଉଛି ଆମର ଫାର୍ଷ୍ଟ ଆନିଭର୍ସରୀ ଆଉ ଆମେ ଗାଁରେ ଅଛୁ, ତ ଗାଁରେ ଯେମିତି ଆରେଞ୍ଜମେଣ୍ଟ କରିବା।
ହଁ,
ଆଉ ସନ୍ଧ୍ୟାକୁ ତ କେକ୍ ପାର୍ଟି ଅଛି, ତ ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ଦେଖନ୍ତୁ। ଆଉ ଚାଲ, ଆଜି କ'ଣ କ'ଣ ଆଇଟମ୍ ସବୁ?
ତ ଡିସାଇଡ଼େଡ଼ କି ଆମେ ଆମର anniversary, first anniversary will celebrate with our family member. ତ ଆମେ ଗାଁରେ ଅଛୁ, ମୋ ବାପା ମା' ବି ଆସିଛନ୍ତି ଆଉ ଏଠି ମୋ ପୁରା ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ମୋ ସାଥିରେ ଅଛନ୍ତି। ଆଜି ପୁରା ଦିନଟା ପୁରା ଫୁଲ୍ ଡେ ପ୍ଲାନିଂ। ଦେଖନ୍ତୁ, ଆନିଭର୍ସରୀରେ ବି ମୁଁ ପୁରା କାମ କରିକି ଅବସ୍ଥା ମୋର କ'ଣ। ଏବେ ସମସ୍ତେ କାମରେ ଲାଗିଛନ୍ତି। ଆମର ଏବେ ରୋଷେଇବାସ ଚାଲିଛି।
ଓନ୍ଲି ମୋତେ ଛାଡ଼ିକି, ମୁଁ ଖାଲି
ମୁଁ ଏବେ ବହୁତ ସମୟ ଭିଡ଼ିଓରେ ଟାଇମ୍ ଦେଇପାରିବିନି ବର୍ତ୍ତମାନ ପାଇଁ। ମୁଁ ଯାଉଛି ରୋଷେଇ କରିବା ପାଇଁକା, ବାକି ଇଏ ସବୁ ତୁମକୁ ଦେଖେଇବେ। ଚାଲିଲି ମୁଁ।
ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇ ହେଉଛି ଆଉ କ'ଣ ସ୍ପେଶାଲ୍ କରୁଛନ୍ତି। ଆଉ ସମସ୍ତେ ବିଜି ଅଛନ୍ତି କାମରେ। ମ୍ୟାଡ଼ାମ୍ ଗପି ଦେଇକି ଆସି ଏଠି ରୋଷେଇ ଷ୍ଟାର୍ଟ କରିଦେଲି। କ'ଣ ରୋଷେଇ ହେଉଛି?
ମୁଁ ଏପଟେ ଚିକେନ୍ କରୁଛି, ମୋର chicken department, I mean non veg. ଆଜି ଚାରି ପାଞ୍ଚ ଚାରି ଜଣ ମାତ୍ର ନନଭେଜ୍ ଖାଇବେ, ଆଉ ବାକି ଭେଜ୍ ବାଲାଙ୍କ ପାଇଁକା ବି ହେଇଛି ମିକ୍ସଚର୍, ଡାଲି, ଭାତ, ଖଟା, ପାମ୍ପଡ଼, ସାଲାଡ଼, ବହୁତ ସାରା ହେଉଛି। ଭାଉଜ ସେପଟେ କରିଛନ୍ତି, ମୁଁ ଏପଟେ ଡିପାର୍ଟମେଣ୍ଟ ସମ୍ଭାଳିଛି। ଆଉ ବୋଉ ବି ତାଙ୍କର ସେଠି ସନ୍ଧ୍ୟାବେଳକୁ ବରା ଫରା ଛାଣିବାର ପ୍ଲାନିଂ ଅଛି। କାମ ଚାଲିଛି, କ'ଣ କରିବା, ପୁରା କାମରେ ପୁରା ମାହିର, ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ଚିକେନ୍ ଦେଖ, ଚିକେନ୍, ଆଳୁ, ଟମାଟୋ ସବୁ ଏଠି ମସଲା ରେଡ଼ି କରିଦେଇଛି ପ୍ରେସରରେ।
ଓକେ, ତ
ମୋର ପିଆଜ ଭଜା ଚାଲିଛି। ଆଉ ଟିକେ ଦେଖିଦିଅ ଫ୍ରେମ୍ରେ ବିନିତା ସ୍ୱାଇଁ କ'ଣ କରୁଛନ୍ତି।
ଚାଲନ୍ତୁ ଯିବା ନେକ୍ସଟ ୟୁଟ୍ୟୁବର ଭାଉଜ କହୁଛି। ଆମର ଏଠି ଚାଳ ଘରରେ ଆରାମସେ ଆମେ କରୁଛୁ। ବର୍ତ୍ତମାନ ଆମର ବୋଉ ଏଇଠି ବସିଛନ୍ତି।
କ୍ଷୀରି ଚାଲିଛି।
ଆମର ଏଠି ଗାଁରେ ତ ଚାଳ ଘର ଆଉ ବହୁତ ବଢ଼ିଆ। ହଁ, ଆରେ ବାବା, ତମେ ପୁରା ନାଲି କ୍ଷୀରି କରିଦେଇଛ।
ଦେଖିଲ କ୍ଷୀରିଟା କେମିତି ଲାଗୁଛି ଦେଖ।
ଆଜି ଭୋଜି ଖିରି ହେଇଛି,
ଆଜି
ଆଜି ଭୋଜି କ୍ଷୀରି ହେଇଛି।
ଆଜି ଆମର ଭୋଜି ଖିରି ହେଇଛି।
ଦେଖ,
ତ ହଳଦୀ ପକେଇଦେଲ କିରେ?
ହଁ,
ନାଲି ଦେଖାଯାଉନି।
ଏମିତି କଣ ହେଇଗଲା?
ପୁରା ନାଲି ଦେଖାଯାଉଛି।
ତରକାରୀ ଭଳିଆ ଦେଖାଯାଉଛି।
ମାନେ ଏଇଟା ବହୁତ ବଢ଼ିଆ ସ୍ପେଶାଲ ନାଲି।
ବଢ଼ିଆ ହେଇଛି ତ। ପୁରା ଭୋଜି ଖିରି। ଆଉ
ଆଜି ସବୁ ରୋଷେଇ ଚିକେନଟା ଖାଲି ଗ୍ୟାସ୍ ରହୁଛି।
ବୋଉ ତାର ସବୁ ପରିବା ପତ୍ର କଟା
ଆଉ କ'ଣ କ'ଣ ହେଉଛି ଆଜି?
ଏଇଠି ମିକ୍ସଚର ହବ, ସବୁ ଛଣା ହେଇ ପରିବା ରଖା ହେଇଛି।
କଟି ବୋଉ ସବୁ ରେଡ଼ି କରିଦେଲା। ବୋଉ ସବୁ,
ବୋଉ ସବୁ ପରିବା ରେଡ଼ି କରିଦେଇଛନ୍ତି।
ହଁ, ବୋଉ ପରିବା ମସଲା ମସଲି ରେଡ଼ି ରୁଡା କଲା। ବାପାଙ୍କର ତମର ମାର୍କେଟିଂ ମ୍ୟାନେଜର।
ଇଏ ପରିବା ଦେଖ, ହେଇ ପରିବା ଦେଖ, ସବୁ ଛଣା ହେଇ ରଖା ତରକାରୀ ହବ।
ହଁ,
ଏଇ ପରିବା।
ଏଇଠି ସବୁ ଭେରାଇଟିର ପରିବା ଥୁଆ ହେଇଛି ଛଣା ହେଇକିରି।
ଆଉ ତମେ ଆଜି ସ୍ପେଶାଲ କ'ଣ କ'ଣ ବନଉଛ କହିଲ?
ଆଜି ଅରୁଆ ଭାତ ହେଇଛି, ଆଉ ତା ସହିତ ହରଡ଼ ଡାଲି, ଆଉ ମିକ୍ସଚର ତରକାରୀ ହେଉଛି, ଆଉ ଚିକେନ ହେଉଛି, କ୍ଷୀରି, ଖଜୁରୀ ଖଟା ହବ।
ହଁ, ହୁଁ ହୁଁ ମାନେ ଆଜି ତାହେଲେ ଇନଭାଇଟ୍ କରିଦିଅ, କେତେ ଇନଭାଇଟ୍ କର ଆସିବା ପାଇଁ ସମସ୍ତେ ଯେଉଁମାନେ ଦେଖୁଛନ୍ତି ତ ଆସନ୍ତୁ।
ହଁ, ସମସ୍ତେ ଆସନ୍ତୁ, ଆଜି ଆନିଭର୍ସରୀ ସମସ୍ତେ ଧୁମଧାମରେ ପାଳନ କରିବା।
ହଉ ହଉ, ଚାଲ। ଇଏ ରୋଷେଇ ହେଲେ ସେପଟେ ବୋଉ କ'ଣ କରୁଛି ଟିକେ ଦେଖିଦେବା ଚାଲ। ଯେମିତିକି ଫ୍ରିଜରେ ଆମର ଅଲରେଡ଼ି ଫ୍ରିଜରେ କେକ୍ ଆଣିକି ରଖିଦେଇଛୁ। ଆଉ ଏ କେକ୍ଟା ଛାଡ଼, କେକ୍ଟା ଯେତେବେଳେ କଟିଂ ହେବ ସେତେବେଳେ ଆପଣମାନଙ୍କୁ ଦେଖେଇବି। ବୋଉ କ'ଣ କରୁଛୁ?
ବରା ହବ।
ବୋଉ ବିରି ରଗଡ଼ିଛି ବରା ପାଇଁ। ଆମର ଆଜି ବରା ହେବ ରାତିରେ ବୋଲି ସେଥିପାଇଁ। କ'ଣ ଏବେ ସାଙ୍ଗେ ସାଙ୍ଗେ କରିବୁ, ପରେ ପାଣିରେ କେତେବେଳେ ପକେଇବୁ ଇଏ?
ପାଣିରେ ପଡ଼ିବ, ହବ।
ହଁ,
ହବ।
ହଉ। ଆଉ ତାହେଲେ ବାପା କୁଆଡ଼େ ପଳେଇଛନ୍ତି?
ବାପା ବିଲକୁ ଯାଇଛି।
ବାପା ତାଙ୍କର ବିଲକୁ, ବାପା ଯେମିତି କାମ ତାଙ୍କର ଇଏ କରିଛନ୍ତି।
ବାପା କୁଆଡ଼େ ଗଲେ?
ବାପା
ବାପା
ବିଲୁ।
ବିଲକୁ ଯାଇଛନ୍ତି।
ଆଉ ସେକେଣ୍ଡ ବାପା,
ବୋଉ ସେକେଣ୍ଡ
ବାପା ଏଠି ଥିଲେ ପରା।
ନାଇଁ।
ବିରି କିନ୍ତୁ ସାଙ୍ଗେ ସାଙ୍ଗେ ହେଇଯିବ, ବୋଉ କହୁଛି ହେଇଯିବ।
ହଁ, ବତୁରା ହେଇଯାଇଛି ଅଲରେଡ଼ି।
ଆଗରୁ ଦେଇ ସାରି।
ଆଉ ବରା ହବ, ମଟର ତରକାରୀ ହବ। ବାପା ଏଠି ଫୋନରେ କଥା ହଉଛନ୍ତି।
ବାପା ଏଇଠି ଫୋନରେ କଥା ହେଉଛନ୍ତି, ଛାଡ଼। ଆଉ ତମେ ଗୋଟେ କଥା କର, ଏଇ ବାଗେଇ ବାଗେଇ ଇଏ କର।
ଇଏ କଣ ଚିକନ ପୁରା।
ଚିକେନ୍ ତମେ କରିବ ନା ବାପା କରିବେ?
ମୁଁ ବାପା ଘର କରିଥାନ୍ତେ, ହେଲେ ମୁଁ କହିଲି ବାପା ତମେ ରେଷ୍ଟ କର, ମୁଁ ଆଜି ଚିକେନ କରିବି। ମୋ ଆନିଭର୍ସରୀ ମୁଁ ବନେଇଲି ଚିକେନ କରି।
ତମେ ତ ଟୋଟାଲି ରେଡ଼ି ହେଇନ, କେତେବେଳେ ରେଡ଼ି ହବ? ଆଚ୍ଛା,
ମୁଁ ରେଡ଼ି ହେବି ସନ୍ଧ୍ୟା ବେଳକୁ।
ହଁ,
ଦେଖି ଆସିବେ ମୋ ଗେଟଅପ୍କୁ।
ହଉ, ଲଙ୍କା ପାଉଡରଟା କୁଆଡ଼େ ହେଲା?
ହଉ ହଉ, ଦେଖିବା। ପିଲାମାନେ ସବୁ ଯାଇଛନ୍ତି ସ୍କୁଲ, ସେଥିପାଇଁ ବର୍ତ୍ତମାନ ପିଲାମାନେ ଯାଇଛନ୍ତି ସ୍କୁଲ ନା, ସନ୍ଧ୍ୟାବେଳକୁ ପୁରା ଗହଳି ହେବ।
କୁଆଡ଼େ ହେଲା? ଏଇ ଯୋଉ ଲଙ୍କା ପାଉଡର ଆଣିନାହାନ୍ତି,
ସବୁ ପାଉଡ଼ର ତମେ ଯାହା ଯାହା ଲେଖିଥିଲ ମୁଁ ଲିଷ୍ଟରେ ଆଣିକି ଆସିଛି।
କୁଆଡ଼େ ହେଲା?
ସେଇଟା କେଉଁ ପାଉଡ଼ର?
ନନା ନେଇ ଲୁଚେଇ ଦେଲେ।
ଲଙ୍କା ପାଉଡ଼ର ତମେ ଲେଖିଥିଲ?
ଆଉ କଣ
ହ୍ୱାଟ୍ସଆପ୍ ଦେଖିଲ, ଲେଖିନଥିବ ବୋଧେ।
ଚିଲି ପାଉଡର ମୁଁ ଲେଖିଥିଲି ପରା କହୁଛି।
ହଁ
ଭାଉଜ ନେଇଛନ୍ତି କି ସେପଟେ?
ଭାଉଜ, ତମେ କିଛି କହିବନି ତମ ୟୁଟ୍ୟୁବର ମାନଙ୍କୁ?
କଣ ଦେଖୁଛି ଲଙ୍କା ପାଉଡର ଦଉନ, ଲଙ୍କା ପାଉଡର
କହୁନୁ, କ'ଣ ଆଣିନାହାନ୍ତି ପସନ୍ଦ କର।
ଲଙ୍କା ଲେଖିଥିଲ?
ସେ ମିଳୁନି ମୋ ବ୍ୟାଗରୁ। ନନା ଲୁଚେଇ ଦେଲେ କି?
କ୍ଷୀରି କେତେ ସମୟରେ ଗଲେ?
କ୍ଷୀରି ଅଧଘଣ୍ଟା ହେଇଗଲାଣି, ହେଇଗଲାଣି କ୍ଷୀରି। ମୁଁ ଯାଉଛି ଓହ୍ଲେଇ ଦେବି।
ଇଏ ତ ପୁରା ଦେଖାଯାଉଛି ଯେମିତି ମାନେ ରାବିଡ଼ି ବାଗିଆ ଦେଖାଉନି।
ଆଉ ରାବିଡ଼ି ବି ଏଇଠି ଥୁଆ ହେଇଛି, ଏଇଟା ଦିଆହବ।
ଏଇଟା କ'ଣ?
ଏଇଟା ଅମୁଲ ମିଠାଇ, ଏଇଟା ବି ଦିଆହବ।
ଆରେ
କ୍ଷୀରି ହେଇଗଲାଣି ଆମର, ହେଲା। ସାଙ୍ଗମାନେ ଆସନ୍ତୁ, ସମସ୍ତେ ମିଳିମିଶିକିରି ଖାଇବା ଆଉ ଆନିଭର୍ସରୀଟାକୁ ମନେଇବା। ଭିଡ଼ିଓଟା ଯଦି ଭଲ ଲାଗୁଥାଏ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ଲଙ୍କା ପାଉଡ଼ର ଘରକୁ ଆଣିଲେ ଶନି କୋପ କରନ୍ତି, ଜାଣିନୁ?
ହଁ, ଲଙ୍କା କେହି ଖାଆନ୍ତିନି।
ଲଙ୍କା ପାଉଡ଼ର ସେଥିଲାଗି ଆସୁନି। ତ ଲେଖିଥିଲୁ ତୁ ଚିଠାରେ?
ମୁଁ ଲେଖିଥିଲି, ଆଣିକି ଆସିନାହାନ୍ତି।
ଦେଖ, ଲଙ୍କା ପାଉଡର ଆସିନି ବୋଲି ଇଏ ମାନେ ଷ୍ଟ୍ରାଇକ୍ କଲେ।
ମୁଁ ରୋଷେଇ କରିବି ମାନେ ମୋର ସବୁ ଦରକାର, ମତେ ନହେଲେ ଭଲ ଲାଗେ ନା,
ଲଙ୍କା ପାଉଡର ନହେଲେ ହବନି।
ମୋ ମୁଡ୍ ଅଫ୍ ହେଇଗଲା।
କୁହନ୍ତୁ ରୋଷେଇଆ,
ରୋଷେଇ କଲା ଲଙ୍କା ପାଉଡର ନାହିଁ, ରୋଷେଇ ରାଗିଗଲା ବର୍ତ୍ତମାନ ମୋ ଉପରେ।
ତମେ ପାଣି କ'ଣ ମାନେ ନୂଆ ରୋଷେଇଆ ଆସିଲ, ତମେ ପାଣି ଜାମ୍ କରିଦେଇକି ଛାଡ଼ିଦେଲ।
ସେ କ'ଣ ସେ କୂଅ କରିଦେଲା, ସେ କ'ଣ କରିଛି ରୋଷେଇ ଘର ଅବସ୍ଥା କରୁଛି କ'ଣ?
ମୁଁ କରିନି, ମୁଁ କରିନି, ତମେ କରିଥିଲ, ମୁଁ କରିନି।
ଏ ଆନିଭର୍ସରୀ ଆଜି ସଫା କରିଦେବି। ରୋଷେଇ ଘର କ'ଣ କରୁଛି ଦେଖିଲା
ପାଣି ଏଇଥିରେ ଦେଲ, ଗ୍ଲାସ ପାଣି ଦେଲ, ଇଏ ଫୁଟା ପାଣି।
ଫୁଟା ପାଣି।
ଇଏ ଆଇଲେ ଆମର ପ୍ଲମ୍ବିଂ ମିସ୍ତ୍ରୀ। ଆଉ ଦେଖିବା
କଣ କରିଛି ଦେଖ, ଏ ଭଗବାନ।
ଗଲା।
ଚାଲିବ ନା
ବୋଉ ଲଙ୍କା ପାଇଁ ରହିଗଲେ କିରେ?
ବର୍ତ୍ତମାନ ଏଇ ଚୁଲିରେ କ'ଣ କରୁଛ ତମେ?
ପାଉଁଶ କାଟୁଛି ରୋଷେଇ।
କ'ଣ ଜିଅନ୍ତା ପାଉଁଶ କାଟନ୍ତି କିଏ?
ଆଉ କ'ଣ କରିବା, ଚୁଲି ଫୁଲ ହେଇଗଲାଣି, ନ କାଢ଼ିଲେ ଆଉ ରୋଷେଇ କରି ହେବନି।
କ'ଣ ସକାଳୁ କେତେ ରୋଷେଇ କରିସାରିଲେଣି କି?
ହେଲାଣି କେତେ ଜିନିଷ ହେଲାଣି ନା। ଆଉ ଭାତ ହେଲା, ଡାଲି ହେଲା, ଆଉ ପରିବା ସବୁ ଛଣା ହେଲା, କ୍ଷୀରି ହେଲା। କ୍ଷୀରିରେ ପୁରା ବେଶୀ ବହୁତ ଟାଇମ୍ ଲାଗିଲା।
ଯେମିତିକି ଆପଣ ଆମର ଆଜି ଚୁଲିରେ ରୋଷେଇ ହେଉଛି, ସବୁ ଚୁଲିରେ କେମିତି ଟେଷ୍ଟ ଲାଗୁଛି ଆମେ ଖାଇସାରିଲା ପରେ ଜଣେଇବୁ।
ଏଇଠି ଏବେ ସାଧାଟା କରିବା ତରକାରୀ।
ସାଧା ମିକ୍ସଚର୍ ତରକାରୀ ବି କରିହେବ। କ'ଣ କ'ଣ ହେଇସାରିଲା ଆଇଟମ୍?
ଭାତ, ଡାଲି, କ୍ଷୀରି ତିନିଟା ସରିଗଲା। ସେପଟେ ମଟନ୍ ହେଉଛି।
ହଁ
ଏଇଠି ଖାଲି ମିକ୍ସଚର୍ ତରକାରୀ ହେବ, ଖଟା କରିବା, ଖଜୁରୀ ଖଟା,
ହଁ, ଖଜୁରୀ କଟା, ତାପରେ ପାମ୍ପଡ଼ ଛାଣିଦେବା ଆଉ
ପାମ୍ପଡ଼ ଛଣା ହେବ, କାକୁଡ଼ି ସାଲାଡ଼ ହେବ। ଆଉ
କାକୁଡ଼ି ସାଲାଡ଼। ଆଉ ଆଜି ପୁରା ପାର୍ଟି, ଆଉ ଆଜି ଆମର ଫ୍ୟାମିଲି ପାର୍ଟି, କାହିଁକିନା ଫ୍ୟାମିଲି ପାର୍ଟି, ଆଉ ବାହାରେ କେହି ଆସିବନି, ତ ଖାଲି ଫ୍ୟାମିଲି ପାର୍ଟି ଆଜି ହେଉଛି।
ଆଜି ଆମର ଫ୍ୟାମିଲି ପାର୍ଟି ସବୁ। ହଁ,
ଆଉ ଏଇଟା ଆମ ବାରି, ଆଉ ଗୁଆ ଗଛ,
ଘଷି
ହଁ ଗୁଆ ଗଛ। ଇଏ ଏଇଠି ବିନ୍ସ ଫିନ୍ସ ଲଗା ହେଇଛି, ଆମ୍ବ ଗଛ। ଆମ ବାରିଟା ପୁରା ଗ୍ରୀନ୍ ଗ୍ରୀନ୍ ନାହିଁ, ବାରିଟା ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ମୁଁ ଖାଲି ରାଉଣ୍ଡ ଅପ୍ ମାରୁଛି, ଦେଖୁଛି କେଉଁମାନେ କ'ଣ କେତେ କାମ କରୁଛନ୍ତି, ଇନ୍ସପେକ୍ସନ୍ ଅଛି। କେତେ ବାଟ ଗଲା? ବର୍ତ୍ତମାନ ଲଙ୍କାଗୁଣ୍ଡ ପାଇଁ ଷ୍ଟ୍ରାଇକ୍ ଅଛି। ଦେଖ ବୋଉ ଆସିଲାଣି। ବୋଉ କ'ଣ ଲଙ୍କାଗୁଣ୍ଡ ଆଣିକି ଆସିଲୁ? ଆଉ ଦେଖ ଗାଁରେ ଆମର ଦୋକାନୀକୁ ଉଠେଇକି ଆଣିକି ଆସିଛନ୍ତି ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ନହେଲେ ବୋଉମାନେ ରୋଷେଇ କରିବେନି।
ଆଉ ବୋଉମାନେ ଦେଖ ରୋଷେଇ କରିବେନି। କ'ଣ ମ୍ୟାଡ଼ାମ, ଏଥର ରୋଷେଇ ଠିକ୍ ହେବ ତ?
ତଥାପି ବିଗିଡ଼ିଗଲା, ଲେଟ୍ରେ ଆଇଲା।
ଲେଟ୍ ରହିଲା?
ଆଉ ଆଗରୁ କଷିଲା ବେଳେ ପକେଇଥାନ୍ତି, ପଛକୁ ଜଣା ପଡ଼ିବ ଆଉ କଣ।
ନାଇଁ ନାଇଁ ନାଇଁ, ଏ ଚିଟିଂ ହେବନି। ତମେ ତ କେଉଁଠି କଷିଲନି, ଚିକେନ୍ ତ ପକେଇନ ନା।
ମିନୁଲ ବାଟି ଦେଇଛୁ ଟମାଟୋ, କ୍ୟାମେରା ବୁଲା ଚାଲିଛି।
ହଁ ହଁ, ସବୁ ତାଙ୍କର ଏଇଟା ମୋର।
ଏତେ ଲଙ୍କା ପକାଅନି, ମୁଁ ଟୋଟାଲି ରାଗ ଖାଏନି, ସେଇଟା ଜାଣିଥିବ।
ଏତେ ରାଗ ପକାଉନା।
ମୁଁ ଖାଇବିନି ନହେଲେ ତମେ ସବୁ ଚିକେନ୍ ଖାଇବ। ହଉ ଛାଡ଼, ସମସ୍ତେ ବ୍ୟସ୍ତ ପୁରା, ମାନେ ସାଂଘାତିକ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଆମ ଝିଅକୁ ଦେଖିବା କ'ଣ କରୁଛି। ଏଇ ଏକମାତ୍ର ପିଲା, କିଛି ଟେନସନ୍ ନାହିଁ, ଆରାମସେ ଶୋଇଛି। ୱାହ, ଶୋଇପଡ଼ ଶୋଇପଡ଼। ଦେଖନି, ଯେତେବେଳେ ଦେଖିବ ମ୍ୟାଡ଼ାମ ଆମ ଖାଲି ଚାଲିବେ। ଆଉ କ୍ୟାମେରା ଆଗରେ ତମେ ଜାଣିକି ଦୌଡ଼ୁଛ ହେଲା।
ହଁ, ଆଉ ନା, ମୁଁ ତ ଘରୁ ବାହାରିକି ତମ ପଛେ ପଛେ ଦୌଡୁଛ।
କ୍ୟାମେରାମ୍ୟାନଙ୍କ କାମ ହେଉଛି ପଛେ ପଛେ ଦୌଡ଼ିବା, ଆଉ କିଛି ନାହିଁ।
ତ ଦେଖନ୍ତୁ, ଏଇଟା ହେଉଛି ପୁରା ଘରର ଇନସାଇଡ୍। ଆମ ବାରିଟା କିନ୍ତୁ ମସ୍ତ ହେଇଛି, ବାରିଟା କିନ୍ତୁ ମସ୍ତ ହେଇଛି, ଗୁଆ ଗଛ। କ୍ଷୀରିଟା ମୁଁ ଏବେ ଟେଷ୍ଟ କରିଦେବି ଭାବୁଛି।
କର କର, ତରକାରୀ ଚାଲ ଆସ ଇଆଡ଼େ, ତରକାରୀ ବେଢ଼ା ଚାଲିଛି।
ଆଜି ପୁରା ତରକାରୀ ଓ ମସଲା ବି ବଢ଼ିଆ ଦେଖାଯାଉଛି ପୁରା। ଆଜି ମିକ୍ସଚର ତରକାରୀ ହେବ ନା କ'ଣ? ବହୁତ ଦିନ ପରେ ମାନେ ମୋ ସ୍ୱାଦିଷ୍ଟ ଖାଦ୍ୟ ଖାଇବି। ଏ ତମେ ରୋଷେଇ କର ସବୁବେଳେ, ମୁଁ ଖାଏ।
ଖାଅ, ପେଟ ବଢୁ।
ଇଏ ବର୍ତ୍ତମାନ ମିକ୍ସଚର ଦେଖ, ଆଜି ଦୁଇଟା ରୋଷେଇଆ ଅଛନ୍ତି, ଏପଟରେ ବଡ଼ ରୋଷେଇଆ, ସେପଟେ ଛୋଟ ରୋଷେଇଆ। ତମେ କ'ଣ ଟ୍ରେନିଂ ନେବା ପାଇଁ ଆଇଲ କି କିଛି ପକେଇବା ପାଇଁ?
ଏ କୋବି ପଡ଼ିଗଲା, ଖମ୍ପାଟା ଲସ୍। ମୁଁ ନା ମୋର ନାଁ ଭଳି ନାହିଁ, ପୁରା ନାଙ୍ଗୁଡ଼।
ଆଚ୍ଛା,
ସିଏ ହଉଛି ଇଞ୍ଜିନିୟର, ସେ ହଉଛି ଡାଲା।
ମୁଁ କହିଲି, ଯୋଉ ସବୁ ମସଲା ଆଣିଛ ତ, ଜିରା ପତ୍ର, ଧନିଆ ପତ୍ର ସବୁ ପକେଇଛ?
ଚୁଲି ରୋଷେଇଟା ବହୁତ ବଢ଼ିଆ ଲାଗେ ନା? ଦେଖିବା ଆଜି ଟେଷ୍ଟ। ଏବେ ମୁଁ ଏବେ ଦେଲ ଦେଲ, ମୁଁ ଖାଇଦେଇ।
ବାଦାମ ଦିଟା ପକେଇଦେଲେ ଜାଣିଲୁ ପ୍ରଶାନ୍ତ, ବାଦାମ ଦିଟା ପକେଇଲେ ଭଲ ହେଇଥାନ୍ତା ନା?
ହଁ,
ଛୋଲେ ହେଇଛି?
ଆମର ଆଉ ମନ ନାହିଁ।
ଛୋଲେ ଅଛି,
ହେଲେ ସିଝେଇଲୁ, ବସେଇଛୁ ନା?
ହଁ, ସିଟି ଏପର୍ଯ୍ୟନ୍ତ ମାରିନି ତ।
ଟିକେ ସିଟି ବଢ଼େଇ ଦିଅନ୍ତୁ, ତାପରେ ସିମ୍ କରିଦେଲେ ହବ। ତ ମୁଁ କଷିକି ପଡ଼ିବ ଆଉ।
ହେଇଗଲା। ଆଉ ସେଇଠୁ ପିଲାମାନେ କେତେବେଳେ ଆସିବେ? ପିଲାମାନେ
ପିଲାମାନେ 3:30 ବାଜିଲାଣି, 3:30।
ସିଏ କ'ଣ ସେଇଠି ମଧ୍ୟାହ୍ନ ଭୋଜନ ଆଜି? ଏତେ ଖାଇବା ହେଲାଣି, ତମେ ସେଇଠି ଥୋଇଦେବ, ଗୋଟେ ଖାଇବା କି ଗୋଟେ ପ୍ଲେଟ୍ ଖାଇବା ହବ। ହଉ, କ୍ଲାଇମେଟ୍ ବି ବର୍ଷା ଟିକେ ଟିକେ ଉଠେଇଲାଣି ବୋଧେ। ନର୍ମାଲ୍ ଅଛି। ଭାଇଙ୍କର ଆଜି ତ ଡ୍ୟୁଟି ନାହିଁ ନା ଅଛି? ଡ୍ୟୁଟି ନାହିଁ ନା? ଆଜି ପୁରା ଇଏ ହେବ। ବର୍ତ୍ତମାନ ରୋଷେଇ ତ କମ୍ପ୍ଲିଟ୍ ହେଇ ସାରିଲା ପରେ ଖାଇବା ରେଡ଼ି, ମାନେ ଖାଇବା ପାଇଁ ଇଏ ହେଲା ପ୍ରିପାରେସନ୍।
ଚିକେନ ହେଇଛି, ଖଟା ହେଇଛି, କ୍ଷୀରି ହେଇଛି, ମିକ୍ସ ସବଜି ହେଇଛି, ଭାତ ହେଇଛି, ଡାଲି ହେଇଛି, ପାମ୍ପଡ଼ ଛଣା ହେଇଛି।
ହଁ, ପାମ୍ପଡ଼ ଗୋଟେ ଖାଇଦେବା।
2ଟା 3ଟା।
ବର୍ତ୍ତମାନ ଖାଇଲେ ହିଁ ଆଉ ଚାଲ ସେ ଘରେ। ତମେ କ'ଣ ସାଧା ଖାଉଛ? ହଁ, ବୋଉ ତୁ ଖାଇବୁନି କି? ତୁ ରାତି ପାଇଁ ବରା ପାଇଁ ଏବେ ଇଏ କରୁଛୁ। ଆଉ ମିନୁ ଖାଇବା ଆଣିଲେ ମୁଁ ଖାଇବି। ବର୍ତ୍ତମାନ ଏଇଟା ଆମେ ଖାଇବୁ। ଏଠି କ'ଣ? ଆଚ୍ଛା, ହଳଦୀ ରାଇସ୍। ମ୍ୟାଡ଼ାମ୍ ଆମର ତ ପୁରା ଖୁସି ଆଉ ନା। ହେଇ,
ଘରେ ରୋଷେଇ ଅଛି।
ଆଜି ଘରେ ରୋଷେଇବାସ ହେଇଛି, ଖାଇବୁନୁ?
ଡାଲି ଆଣିବି ଆଉ।
ହାଇ କହିଦେଲୁ। ସିଏ ମଜାରେ ଅଛି।
ସାଙ୍ଗମାନେ, ସବୁ କାମ ସାରି ଫିଲହାଲ ଏବେ ଆମେ ଖାଇବା ପାଇଁ ବସିଲୁ। ବହୁତ ଡେରି ହେଇଗଲାଣି, ଭୋକ ମାନେ ପେଟରେ ପୁରା ମୂଷା ଦୌଡ଼ିଲାଣି। ଝିଅ ମୋର କିନ୍ତୁ ଖେଳିବାରେ ବ୍ୟସ୍ତ, ହସୁଛି। ଆମର ଭାତ ହେଇଛି, ଚିକେନ୍ ହେଇଛି, ଡାଲି ହେଇଛି, ଭେଜ୍ ସବଜି ହେଇଛି ଏଇଟା, ଆଉ ତା ସହିତ ପିଆଜ ସାଲଡ଼ଟା କାଟିବାକୁ ଟାଇମ୍ ମିଳିଲାନି। ପାମ୍ପଡ଼ ଛଣା ହେଇଛି, ତାପରେ ଖଟା ହେଇଛି, ଖଜୁରୀ ଖଟା, ଆଉ ସେତିକି ହେଇଛି। ଆଉ ଗୋଟେ ଆଇଟମ୍ ବି ଥିଲା, ଆଉ କ୍ଷୀରି ବି ହେଇଛି। ହଁ, ପଛରେ କ୍ଷୀରି ଖାଇବୁ, ଏବେ ଆଣିନି। ତ ଖାଇସାରିଲା ପରେ ତାପରେ ଯାଇ ଟିକେ ଶାନ୍ତିରେ ବସିକି ତାପରେ କେକ୍ କଟିଂ ବଗେରା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ ଇଭିନିଂରେ। ତ ଚାଲନ୍ତୁ ଦେଖିବା, ମୁଁ ଟିକେ ଟେଷ୍ଟ କରିଦିଏ। ଚିକେନଟା ତ ଭଲ ହେଇଥିବ। ବଢ଼ିଆ ହେଇଛି।
ହୁଁ।
ସରିଗଲା। ହଁ, ସମସ୍ତେ ଖାଇବ। ଆମେ ଖାଇଛ।
ହେଲା ରେ।
ଦିଅ, ଖାଲି କିଛି ଦିଆହବନି।
ମିନୁ ବାଇଣ୍ଡି ବୁଲାବୁଲି କରନା, ଏଇ ତା ଦିହ ଭଲ।
ଜଲ୍ଦି
ବାପା ଆସ, ତାପରେ ମୋବାଇଲ।
ନିଅ ନିଅ
ମଧୁର ବୋଉ କାଇଁ ଆସିଲା?
ତୁ କଣ ମୋ ଠାରୁ ବଡ ହବୁନି?
ମୋ ନାକରେ ସବୁ ପୁରେଇଦେଲେ ମୋର।
ମୁଁ ଟିକେ ଖାଇଦେଇ।
ତା ବାପା।
ହଉ।
ମୁଁ ଖାଇଛି।
ମ୍ୟାଡ଼ାମ
ନାଉ। ଟିକେ ନାଇଁ, ମୁଁ ଖାଇଛି, ମୁଁ ଖାଇଛି।
ଏ ପିଲାମାନେ, ମୋ ଘର।
ଆରେ ଆମ ବୋଉଟା।